ତମେ ଯଦି ଲାଇଫରେ କୌଣସି ବି ଖରାପ କାର୍ଯ୍ୟରେ ଲିପ୍ତ ଅଛ ବା ଖରାପ କାର୍ଯ୍ୟକୁ ଛାଡ଼ିବାକୁ ଚାହୁଁଛ, ହେଲେ ତମେ ପାରୁନ। ତମେ ଜାଣିଛ ଏଇଟା ଖରାପ, ମୋତେ ଛାଡ଼ିବାର ଅଛି, ବଟ୍ ମୁଁ ପାରୁନି, ମୁଁ କ'ଣ କରିବି? ତାହେଲେ ଭିଡ଼ିଓଟି ତମ ପାଇଁ। ତମେ ଯଦି ଭଗବାନଙ୍କୁ ମାନ କି ଭଗବାନଙ୍କୁ ନ ମାନ, ବାପା ମାଆଙ୍କୁ ତ ମାନୁଥିବ। ଛାଡ଼, ଲେଟ୍ ଇଟ୍ ବି, 90% ପିଲାଙ୍କୁ କହୁଛି ଯେଉଁମାନେ ଭଗବାନଙ୍କୁ ମାନୁଥିବେ। ତମେ ଥରେ ଭାବ, ତମେ ସେ ଖରାପ କାର୍ଯ୍ୟ କଲାବେଳେ ତମ ଫେଭରେଟ୍ ଗଡ୍ ଶିବ ତମ ପାଖରେ ଠିଆ ହେଇଛନ୍ତି, ଜଗନ୍ନାଥ ତମ ପାଖରେ ଠିଆ ହେଇଛନ୍ତି, ତମେ ଏ ଥିଙ୍ଗସଟାକୁ କରିବ? କରିବ? ହଉ, ତମେ ହଉ, ତଥାପି ତମେ କରିବ। ତମେ କହିବ ଭଗବାନ ଠିଆ ହେଇଛନ୍ତି, ଭଗବାନ ତ ମୋତେ ଶାସ୍ତି ଦେ। ଗୋଟେ ଥର ଡର, ଭଗବାନ ଚାହିଁଲେ କ'ଣ କ'ଣ କୋଉ ଉପାୟରେ ତମକୁ ମାରି ନ ପାରିବେ। ଡରିବ ନା ତମେ? ତମେ କରିବନି। ଆଉ ଛାଡ଼, ଆଉ 10% ଯେଉଁମାନେ ଭଗବାନଙ୍କୁ ମାନନ୍ତିନି, ତମ ବାପା ମାଆଙ୍କୁ ଆଟଲିଷ୍ଟ ମାନୁଥିବ। ବାପା ମା ତମକୁ ଜନ୍ମ ଦେଇଛନ୍ତି, ତମ ବାପା ମା ତମ ଆଗେ ଠିଆ ହେଇଛନ୍ତି, ତମେ ଏଇ ଥିଙ୍ଗସଟା କରିବ? କେବେ କରିବନି। କାହିଁକି? କାରଣ ବାପା ମାଙ୍କ ମୁଣ୍ଡ ତଳକୁ ନେଇଯିବ। ଏମିତି ପିଲାଟିକୁ ଜନ୍ମ କରିଥିଲେ ଏଇ କାମ କରିବା ପାଇଁ? କରିବନି ନା। ତ ବାସ୍, ଯେତେବେଳେ ବି ଖରାପ କାର୍ଯ୍ୟ କିଛି କରିବାକୁ ତମ ମାଇଣ୍ଡ ଯାଉଛି, ତମ ମନ କହୁଛି, ତମେ ଠିଆ ହୁଅ। ତମେ ନିଜ ମନକୁ ବୁଝା, ମୋ ବାପା ମା ଠିଆ ହେଇଛନ୍ତି, ଭଗବାନ ଠିଆ ହେଇଛନ୍ତି, ମୁଁ ଏ କାମ କରିବି? କରିବନି ତମେ, ମୁଁ ଜାଣିଛି।